ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜ୍ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ସେଇ ଆମର କ୍ଲାସ୍ ଫୋର୍ଥର ଟ୍ରେଲର ଲେସନ୍ ନମ୍ବର 3କୁ ଦେଖିବା। ଦେଖ, ଟ୍ରେଲର ଲେସନ୍ ନମ୍ବର 3ରେ ଦେଇଛି ଆମକୁ କ'ଣ ନା, "Copy the lines in good handwriting in the space given below." ହେଲା ତ, କପି କରିବାକୁ କହିଛି ଖାଲି, ହେଲା, ଦେଖିକି ଲେଖିବାକୁ କହିଛି ଏଟାକୁ। ହେଲା ତ, ଆମେ ଗୋଟେ ଗୋଟେ କରିକି ଦେଖି ଦେଖି ଲେଖିବା, କିଛି ନାହିଁ। ଏଟା ଖାଲି ଜଷ୍ଟ ଦେଖିବେ ଆଉ ଲେଖିବେ। ହେଲା, ସି ଯେମିତି ଲାଇନ୍ ଭିତରେ ଅଛି ସେମିତି ଲେଖିବେ। ଏଲ୍, ଏଲ୍ଟା ବାହାରକୁ ଯିବ। ସରି, ଗୋଟେ ମିନିଟ୍। ଦେଖ, କଥା ଲେଖିଦେଉଛି। ସି ତିନିଟା ଗାର ଭିତରେ ରହିବ। ସରି, ଦେଖ, ହେଲା, ସି ଏଲ୍ ହେଲା, ଏ, ଏଟା ଏଇଠି ରହିବ, ଭିତରେ ରହିବ। ପି, ପିର ଦେଖ ତଳକୁ ଯିବ। ହେଲା, ପି କ୍ଲାପ୍। ହେଲା, your ୱାଇର ଗାର ତଳକୁ ଯିବ। ୟୁ, ୟୁ, ୟୁ ଭିତରେ ରହିବ, ଓ ରହିବ, ଆର୍ ବି ରହିବ ଭିତରେ। ହେଲା, ଏଚ୍ର ଗାର ଆଗକୁ ଯିବ, ଉପରକୁ ଯିବ। ହେଲା, ଏଚ୍ ଏ ଏନ୍ଟା ଭିତରେ ରହିବ, ଡିର ଗାର ଉପରକୁ ଯିବ, ଏସ୍, ଏସ୍ଟା ଭିତରେ ରହିବ, ହ୍ୟାଣ୍ଡସ୍। ହେଲା, ତାପରେ କ୍ଲାପ୍, ସିଟା ଉପରକୁ ଯିବ, ଏଲ୍ର ଗାର ବି ଉପରକୁ ଯିବ, ଏଟା ଭିତରେ ରହିବ, କ୍ଲାପ୍, ପିର ଗାର ତଳକୁ ଆଇବ, ୱାଇର ଗାର ତଳକୁ ଆଇବ, ୟୁ ଭିତରେ, ୱାଇ ଓ ୟୁ ଭିତରେ ରହିବ। ହେଲା, ଆର୍ଟା ଭିତରେ ରହିବ, ହ୍ୟାଣ୍ଡ, ଏଚ୍ର ଗାର ଉପରକୁ ଯିବ, ଏଟା ଭିତରେ ରହିବ, ହେଲା, ଏନ୍ ଭିତରେ ରହିବ, ଡିର ଗାର ଉପରକୁ ଯିବ, ଏସ୍ ଏଠି ରହିବ। ସରିଲା। ତାପରେ ଏଇଠି ଦେଖ, ଇଆଡ଼କୁ ଟିକେ ଲେଖିଦେଉଛି, ଜାଗା ରହୁନି ଯେହେତୁ। ହେଲା, ତାପରେ ଲିସେନ୍ର ଏଲ୍ଟା ଏମିତି ରହିବ, ଆଇର ଟୋପାଟା ଉପରକୁ ଯିବ, ଏସ୍ଟା ଭିତରେ ରହିବ, ଟିର ଗାରଟା ଉପରକୁ ଯିବ, ଇ ଗାର ଇଟା ଭିତରେ ରହିବ, ଏନ୍ ବି ଭିତରେ ରହିବ। ଲିସେନ୍, ଟିଟା ଉପରକୁ ଯିବ, ଓଟା ଭିତରେ ରହିବ, ଟିଟା ବାହାରକୁ ଯିବ, ଏଚ୍ର ଗାର ବି ବାହାରକୁ ଯିବ, ଇଟା ଭିତରେ ରହିବ, ମ୍ୟୁଜିକ୍, ଏମ୍ଟା ଭିତରେ ରହିବ, ୟୁ ଏସ୍ I, ଆଇର ଟୋପାଟା ଉପରକୁ ଯିବ, ମ୍ୟୁଜିକ୍ ଆଣ୍ଡ ଏଟା ଭିତରେ ରହିବ। ହେଲା, ଡିର ଗାର ଉପରକୁ ଯିବ, ଆଣ୍ଡ କ୍ଲାପ୍। ଦେଖିପାରୁଛ, ମୁଁ ଯେମିତି ଲେଖୁଛି ସେମିତି ଲେଖିବ। ହେଲା, କ୍ଲାପ୍, ପିଟା ତଳକୁ ଆଇବ, your ୱାଇଟା ତଳକୁ ଆଇବ ଗାର। ହେଲା, ୟୁ ଓ ୟୁଟା ଭିତରେ ରହିବ, ଆର୍ ହେଲା ରହିବ, ହ୍ୟାଣ୍ଡ। ଦେଖ, ଜାଗା ରହୁନି। ହେଲା, ତମେ ଜାଗା ରହିଲା ଭଳିଆ କରିବ ପିଲେ। ହେଲା, ମୁଁ ଏଠି ତଳେ କରିଦେଉଛି ତିନିଟା ଗାର ନେଇକି। ହେଲା, ଏଚ୍ଟା ଉପରେ ରହିବ, ଏ ଏନ୍ ଡିଟା ଗାର ଉପରକୁ ଯିବ, ଏସ୍ଟା ଭିତରେ ରହିବ। ହେଲା, ତାପରେ ଫୁଲ୍ ଷ୍ଟପ୍। ଏମିତି ତମେ ଲେଖିପାରିବ। ଠିକ୍ ଅଛି, ନେକ୍ସଟ ଆକ୍ଟିଭିଟି 2କୁ ଯିବା। ଆକ୍ଟିଭିଟି 2 ଦେଲା, "Read the story given in the box and choose the correct option, providing a tick mark in the box." ହେଲା, ଦେଖ, ଗୋଟେ ଷ୍ଟୋରି ଦେଇଛି। There was a cat. The cat was hungry. There was a mouse. The mouse was inside his hole. Cat କହିଲା, "Come out, come out, the weather is cool." ତାପରେ ମାଉସ୍ କହୁଛି, "It's good for me to stay in my hole." Mouse କହିଲା, "It's good for me to stay in my hole." ହେଲା, ତ ଏଠି ଦେଇଛି ଆମର, ଦେଖ, କୋଶ୍ଚିନ୍ ପଚାରିଛି, who are there in the story? ଷ୍ଟୋରିରେ କିଏ କିଏ ରହିଲେ? The cat and the mouse. ଏଟା ଠିକ୍ ମାରିଦେବ, ହେଲା। ତାପରେ where was the mouse? Mouse କୋଉଠି ଥିଲା ନା ମାଉସ୍ କୋଉଠି ଥିଲା? ମୂଷା ଗାତ ଭିତରେ ଥିଲା, ଇନ୍ the whole, ହେଲା, ଇନସାଇଡ୍ the whole. ତ ଇନ୍ the whole ଦେଇଛି, ତ ଏଇଟା ହିଁ ଠିକ୍ ହେବ। ବୁଝିପାରିଲ? ବି ସରିଲା। ତାପରେ ନେକ୍ସଟକୁ ଯିବା, ନେକ୍ସଟ ପେଜକୁ। ନେକ୍ସଟ ପେଜ ଦେଖ। ଦେଖ, ଏ ପେଜରେ ଆମେ ଦେଖିବା, ଦେଖିପାରୁଛ? ହଁ, ଦେଖ, ତାପରେ ଦେଇଛି କ'ଣ ନା who said the weather is cool? କିଏ କହିଲା ୱେଦର କୁଲ୍ ବୋଲି? କିଏ କହିଲା? ଦ କେଟ୍ କହିଲା, ହେଲା। ଦ କେଟ୍ କହିଲା, କ'ଣ କହିଲା ନା ୱେଦର ବହୁତ କୁଲ୍ ଅଛି, ଥଣ୍ଡା ଥଣ୍ଡା। Who was hungry? କିଏ ଭୋକିଲା ଥିଲା ନା the cat. Cat was very hungry, ହେଲା। ତେଣୁକରି ମୂଷାକୁ ଖାଇବ ବୋଲି କିଏ ଭାବୁଥିଲା? ତ ଡି ହେବ ଉତ୍ତର। Next, activity 4, sorry, activity 3. Complete the following passage using the words given below. ଠିକ ଅଛି, ତ ଦେଖ, there was dash the cat was. ଦେଖ, there was a cat, there was a cat, ହେଲା। The cat was କ'ଣ ଥିଲା ନା cat was hungry. Cat was hungry, ଭୋକିଲା ଥିଲା। ତାପରେ କ'ଣ ହେଲା ନା there was, ଆହୁରି କ'ଣ ଥିଲା ନା ଗୋଟେ ମାଉସ୍ ଥିଲା। There was a mouse, ହେଲା। The cat said the weather is, କ'ଣ କହିଥିଲା? କୁଲ୍ ବୋଲି କହିଥିଲା। ୱେଦର କ'ଣ ଥିଲା? କୁଲ୍ ଥିଲା। It is କ'ଣ ଥିଲା? It's good for me, ହେଲା। ସେ କହିଲା, କିଏ? ମାଉସ୍ କହିଲା, it's good for me. It's good ଦେଇଛି ତଳେ, ଏ ଭିତରୁ ବାଛିକି ଲେଖିବ, ହେଲା। It's good for me to stay in my hole, ହେଲା। କିଏ କହିଥିଲା? Said the mouse, said the mouse. ଠିକ ଅଛି, ନେକ୍ସଟ ଯିବା ଆକ୍ଟିଭିଟି 4କୁ। ଆକ୍ଟିଭିଟି 4 ଦେଲା, write true or false, one has been done for you, ହେଲା। Clap your hand, ଏଟା ଟ୍ରୁ, ହେଲା, ଆମେ କରିଥିଲେ। Listen to the story, listen to the ଆମେ କ'ଣ କରିଥିଲେ? ମ୍ୟୁଜିକ୍ କରିଥିଲେ। ତେଣୁକରି ଏଇଟା ହେବ ଫଲ୍ସ, ଫଲ୍ସ। ନେକ୍ସଟ ଦେଖିବା, stamp your paper. Stamp your କ'ଣ? ଫିଟ୍ କି ନାହିଁ? ଷ୍ଟାମ୍ପ your paper ଦେଇଛି, ତ ଏଇଟା ବି false, false. The rat was hungry. Rat hungry ଥିଲା କି? କିଏ ଥିଲା ହଙ୍ଗରି? କେଟ୍ ଥିଲା, ତ ଏଟା ବି false. The weather is cool, ଏଇଟା ଠିକ୍ ଅଛି, ୱେଦର କୁଲ୍ ଥିଲା, ଏଟା ଟ୍ରୁ, ହେଲା। ଏମିତି ତମେ ଲେଖିପାରିବ। ତ ଇଏ ଥିଲା ଆମର ଟ୍ରେଲର ଲେସନ୍ ନମ୍ବର 3ର ଆକ୍ଟିଭିଟି 4 ପର୍ଯ୍ୟନ୍ତ ହିଁ ଥିଲା। ନେକ୍ସଟ ଆମେ କ୍ଲାସ୍ରେ ଆମେ ପଢ଼ିବା ଟ୍ରେଲର ଲେସନ୍ ନମ୍ବର 4କୁ। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।